ଜନ୍ମମାଟିରେ ରାଷ୍ଟ୍ରପତି ଏବଂ ରାଷ୍ଟ୍ରପତି ଯେତେବେଳେ କାର୍ଯ୍ୟକ୍ରମ ପାଇଁ ବାହାରି ସାରିଲେଣି, ସେଠୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଚିଫ୍ ରିପୋର୍ଟର ରଶ୍ମିରଞ୍ଜନ ଦାସ। ରଶ୍ମିରଞ୍ଜନ, ଏପଟେ ଯଦି ଦେଖିବା ହଲିଡେ ହୋମ୍ରୁ ବାହାରି ସାରିଲେଣି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମ୍ୟାଡାମ ପ୍ରେସିଡେଣ୍ଟ କେତେବେଳେ ପହଞ୍ଚିବେ ସେଠାରେ?
ଦେଖନ୍ତୁ, ମ୍ୟାଡାମ ପ୍ରେସିଡେଣ୍ଟ ଆଉ ମାତ୍ର କିଛି ସମୟ ପରେ ଆସି ପହଞ୍ଚୁଛନ୍ତି ରାଇରଙ୍ଗପୁର ଉପଖଣ୍ଡ ହସ୍ପିଟାଲ ପରିସରରେ, ଯେଉଁଠାରେ କି ଭୁବନେଶ୍ୱର ଏମ୍ସ ସାଟେଲାଇଟ୍ ହସ୍ପିଟାଲ ଗୋଟେ ଶୁଭ ଉଦ୍ଘାଟନ ମଧ୍ୟ କରିବେ ଏବଂ ଏମ୍ସ ସହାୟତାରେ କରାଯାଇଥିବା ଏଠାରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିରକୁ, ଯାହାକୁ ପ୍ରତ୍ୟେକ ଦିନ ମଧ୍ୟ ଚାଲିବ, ତାର ଶୁଭାରମ୍ଭ।
ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚିଥିଲେ, ଇଏ ସେତେବେଳର ଭିଜୁଆଲ ଆପଣ ଦେଖିପାରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉପସ୍ଥିତ ଅଛନ୍ତି, ଯିଏକି ଫୁଲତୋଡ଼ା ଦେଇ ସ୍ୱାଗତ କଲେ ମ୍ୟାଡାମ ପ୍ରେସିଡେଣ୍ଟଙ୍କୁ, ଏବଂ ରାଜ୍ୟପାଳ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ସେପଟେ ଦେଖିପାରୁଛେ ରାଜ୍ୟ ବିଜେପି ସଭାପତି ଉପସ୍ଥିତ ଅଛନ୍ତି, ସାଂସଦ ମନମୋହନ ସାମଲ। କାହିଁକିନା ବିଜେପିର 2 ବର୍ଷର ପୂର୍ତ୍ତି ପାଳନ ଉତ୍ସବ ହେବ ଆସନ୍ତାକାଲି ଏବଂ ସେଥିପାଇଁ ପ୍ରଧାନମନ୍ତ୍ରୀ ମଧ୍ୟ ଆସନ୍ତାକାଲି ଆସି ପହଞ୍ଚିବେ। ମ୍ୟାଡାମ ପ୍ରେସିଡେଣ୍ଟ ଆଜିଠୁ ଜନ୍ମମାଟିରେ ପହଞ୍ଚି ସାରିଲେଣି। ବିଭିନ୍ନ କାର୍ଯ୍ୟକ୍ରମର ଉଦ୍ଘାଟନ ପାଇଁ ପହଞ୍ଚିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ରଶ୍ମିରଞ୍ଜନ, ଆପଣଙ୍କ ଉତ୍ତର କମ୍ପ୍ଲିଟ୍ କରିବେ, ଯାହା ଆମେ କାର୍କେଟ ଦେଖୁଛୁ ରାଷ୍ଟ୍ରପତି ସେଠାରେ ପହଞ୍ଚି ସାରିଲେଣି।
ଦେଖନ୍ତୁ, ରାଷ୍ଟ୍ରପତି ମଧ୍ୟ ପହଞ୍ଚି ସାରିଛନ୍ତି ଏବଂ ସାଙ୍ଗରେ ଅଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ତାଙ୍କ ସହିତ ଅଛନ୍ତି ରାଜ୍ୟପାଳ ହରିବାବୁ କମ୍ଭମପାଟି। ଏବଂ ଉପଖଣ୍ଡ ହସ୍ପିଟାଲରେ ପହଞ୍ଚିବା ପରେ ଏଇଠାରେ ଏମ୍ସ ସହାୟତାରେ ଗୋଟିଏ ମାଗଣା ଚିକିତ୍ସା କେନ୍ଦ୍ର, ଯାହାର ଶୁଭ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ଏମ୍ସ ସାଟେଲାଇଟ୍ ହସ୍ପିଟାଲର ଉଦ୍ଘାଟନ କରାଯିବ ଏବଂ ରାଷ୍ଟ୍ରପତି ଏଇଠାରେ ପହଞ୍ଚିବା ପରେ ମାତ୍ର 20 ମିନିଟର ପାଖାପାଖିର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିରେ ରାଜ୍ୟପାଳ ରହୁଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ରହୁଛନ୍ତି। ତାଙ୍କ ସହିତ ଆପଣ ଦେଖିପାରୁଥିବେ ଦୁଇ ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି ଓ ହେଲ୍ଥ ମିନିଷ୍ଟରଙ୍କ କଥା କହିବା, ମୁକେଶ ମହାଲିଙ୍ଗ ଉପସ୍ଥିତ ଅଛନ୍ତି, ଗଣେଶ ରାମ ସିଂ ଖୁଣ୍ଟିଆ ଜଙ୍ଗଲ ପରିବେଶ ଏବଂ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ସିଏ ମଧ୍ୟ ଉପସ୍ଥିତ ରହିଛନ୍ତି। ଏବଂ ତା ସହିତ ଆମେ ଦେଖୁଛୁ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିବା ପରେ ତାଙ୍କୁ ସେ ବର୍ତ୍ତମାନ ଆସୁଛନ୍ତି ଏବଂ ଏଇ ଯୋଉ ଆସୁଛନ୍ତି ଏ ହସ୍ପିଟାଲ ପରିସରରେ କିଛି ସମୟ ଏଠାରେ ରହି ଏବଂ ତାପରେ
କିଛି ସମୟ ପାଇଁ ଏଠି ମାତୃଶକ୍ତି ଭବନ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। ତେଣୁ ରାଷ୍ଟ୍ରପତିଙ୍କ ଆଗମନ ନେଇ ବେଶ ଉତ୍ସାହିତ ଅଛନ୍ତି ଓଡ଼ିଶାର ନିଜ ଜନ୍ମ ମାଟିର ସାଧାରଣ ଲୋକମାନେ ଏବଂ ସମସ୍ତେ ତାଙ୍କୁ ଏଠି ଅପେକ୍ଷା ମଧ୍ୟ କରିଥିଲେ। ପାଖାପାଖି ଘଣ୍ଟାରୁ ଅଧିକ ସମୟ ଧରି ରାଷ୍ଟ୍ରପତିଙ୍କ ଆଗମନ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ରାଷ୍ଟ୍ରପତି ଅତି ପାଖରୁ ଆମେ ଦେଖୁଛୁ ଯେ ଲୋକଙ୍କ ସହିତ ମିଶୁଛନ୍ତି ଏବଂ ଏଠି ଯୋଉ କୁହାଯାଉଛି ଏମ୍ସ ଭୁବନେଶ୍ୱରର ସହାୟତାରେ ଆୟୋଜିତ ହୋଇଥିବା ମାଗଣା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ ମଧ୍ୟ କରିବା ପାଇଁ ଯାଉଛନ୍ତି ଏବଂ କିଛି ସମୟ ଏଠାରେ ସେ ରହିବେ ଏବଂ ତାପରେ ଉଦ୍ଘାଟନ କରିବାର ଯୋଉ କାର୍ଯ୍ୟକ୍ରମ ରହିଛି, ବ୍ୟାପକ ବ୍ୟବସ୍ଥା, ବ୍ୟାପକ ଆୟୋଜନ କରାଯାଇଛି। ଏବଂ ରାଷ୍ଟ୍ରପତିଙ୍କ କାରକେଡ ଆସି ପହଞ୍ଚିବା ପରେ ତାଙ୍କୁ ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ପାଛୋଟି ନେଇଛନ୍ତି। କୁହାଯାଉଛି ଏଇଠାରେ ହିଁ ଅର୍ଥାତ୍ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ପରିସରରେ ଭୁବନେଶ୍ୱର ଏମ୍ସ ହସ୍ପିଟାଲ ସହାୟତାରେ ଗୋଟିଏ ମାଗଣା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ ଉତ୍ସବ ରହିଛି ବା ଯାହାକୁ କୁହାଯାଉଛି ଏମ୍ସ ସାଟେଲାଇଟ୍ ହସ୍ପିଟାଲର ଉଦ୍ଘାଟନ ଉତ୍ସବ। ଏବଂ ସେଇଠାରେ ହିଁ ରାଷ୍ଟ୍ରପତିଙ୍କୁ ଆମେ ଦେଖିଥିଲୁ ଯେ ଦୀର୍ଘ ସମୟ ଧରି ଯୋଉ କଥା ଆଲୋଚନା ହଉଥିଲା ଯେ ଆକାଶ ପଥରେ ଆସିବାର କାର୍ଯ୍ୟକ୍ରମ ଥିଲା, ସେ କାର୍ଯ୍ୟକ୍ରମ ବାତିଲ ହେବା ପରେ ଏଇଠାରୁ ହିଁ ସିଧାସଳଖ ଭାବରେ ଆମେ ଦେଖିଛୁ କଲେଇକୁଣ୍ଡାରୁ ପାଖାପାଖି 110 କିଲୋମିଟର ଅଧିକ ରାସ୍ତାକୁ ସେ ବର୍ତ୍ତମାନ ବାଇ ରୋଡରେ ଆସିଲେ ଏବଂ ରାସ୍ତାର ବିଭିନ୍ନ ସ୍ଥାନରେ ଆମେ ଯେମିତି କହିପାରିବା ବାଙ୍ଗିରିପୋଷି କଥା କୁହନ୍ତୁ, ତା ସହିତ ବିଶୋଇ ଏବଂ ପରେ ପରେ ହାଟବାଦଡ଼ା ଏବଂ ବିଭିନ୍ନ ସ୍ଥାନରେ ତାଙ୍କୁ ଯୋଉ ଭଳି ଭାବରେ ସ୍ୱାଗତ କରାଯାଇଛି, ସ୍ୱାଗତ କରାଯିବା ପରେ ବର୍ତ୍ତମାନ ଆପଣ ଦେଖୁଥିବେ ସେ ଆସି ପହଞ୍ଚି ସାରିଛନ୍ତି ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ପରିସରରେ ଏବଂ ଉପଖଣ୍ଡ ସ୍ତରୀୟ ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ପରିସରରେ ତାଙ୍କୁ ସ୍ୱାଗତ କରାଯିବା ପରେ ଏଠି ସିଏସ୍ ମଧ୍ୟ ଅଛନ୍ତି, ତା ସହିତ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଅଛନ୍ତି, ଡିଜି ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ରାଷ୍ଟ୍ରପତି ବର୍ତ୍ତମାନ ଆସି ପହଞ୍ଚି ସାରିଛନ୍ତି। ଅର୍ଥାତ୍ ସିଧାସଳଖ ଭାବରେ ଏଠାରେ ଯୋଉ ତାଙ୍କର କାର୍ଯ୍ୟକ୍ରମ ରହିଛି 20 ମିନିଟ୍ ପାଖାପାଖି ସମୟ ଧରି କାର୍ଯ୍ୟକ୍ରମ ଚାଲିବ। ଏବଂ ଏଇ କାର୍ଯ୍ୟକ୍ରମ ଆମେ ଦେଖୁଛୁ ଯେ ହସ୍ପିଟାଲ ଉଦ୍ଘାଟନ ସହିତ ଯୋଉ ବୃହତ ପାନୀୟ ଜଳ ପ୍ରକଳ୍ପର ମଧ୍ୟ ଉଦ୍ଘାଟନ କରିବେ, ତା ସହିତ ସ୍ପେଶାଲ ସର୍କିଟ ହାଉସର ମଧ୍ୟ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ଏବଂ ତା ସହିତ ଯୋଉ ଦୁଇ ଦୁଇଟି କାର୍ଯ୍ୟକ୍ରମ ମଧ୍ୟ ଆମେ ଦେଖୁଛୁ ଯେ ମାଗଣା ସ୍ୱାସ୍ଥ୍ୟ ଚିକିତ୍ସା ଶିବିରର ଉଦ୍ଘାଟନ କରିବା ଇଏ ଏକ ବଡ କାର୍ଯ୍ୟକ୍ରମ ମଧ୍ୟ କୁହାଯାଉଛି, କାରଣ ସେ ରାଷ୍ଟ୍ରପତି ହେବା ପରେ ଏମ୍ସ ସହାୟତାରେ ଓଡ଼ିଶାରେ ଆମେ ଦେଖିଥିଲୁ ପ୍ରଥମ ସାଟେଲାଇଟ୍ ହସ୍ପିଟାଲ ଯାହା ବାଲେଶ୍ୱରରେ ଥିଲା, କିନ୍ତୁ ଦ୍ୱିତୀୟ ହସ୍ପିଟାଲଟି ଆମେ କହିପାରିବା ଯେ ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ରାଇରଙ୍ଗପୁର ପରିସରରେ ମଧ୍ୟ ଆଜି ଉଦ୍ଘାଟନ କରିବେ ରାଷ୍ଟ୍ରପତି। ଏବଂ ଏଇ ଯୋଉ ସମୟକୁ ଅପେକ୍ଷା କରାଯାଇଥିଲା, ବୋଧହୁଏ ସମୟ ଆସି ପହଞ୍ଚି ସାରିଛି, କାରଣ ରାଷ୍ଟ୍ରପତିଙ୍କୁ ଭବ୍ୟ ସ୍ୱାଗତ କରାଯିବା ପରେ ଆମେ ଦେଖିଥିଲୁ ପ୍ରଥମେ କଲେ ଯେ
ଏମ୍ସର ସାଟେଲାଇଟ୍ ସେଣ୍ଟରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରଶ୍ମିରଞ୍ଜନ, ଆମେ ଏମ୍ସର ନିର୍ଦ୍ଦେଶକଙ୍କୁ, ଡିରେକ୍ଟରଙ୍କୁ ମଧ୍ୟ ସେଠାରେ ଦେଖିଲୁ। ଯେହେତୁ ଏମ୍ସ ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ, ସେ ମଧ୍ୟ ସେଠାରେ ପହଞ୍ଚିଛନ୍ତି ଏବଂ କେଉଁଭଳି ଭାବେ ରାଷ୍ଟ୍ରପତି ତାଙ୍କ ସହିତ କଥା ହେଲେ ଏବଂ ସେ ମଧ୍ୟ ସମ୍ବର୍ଦ୍ଧିତ ମୁଦ୍ରାରେ ଥିଲେ। ଏବେ ଭିତରକୁ ଯାଇସାରିଲେଣି କି ମ୍ୟାଡାମ ପ୍ରେସିଡେଣ୍ଟ? ରଶ୍ମିରଞ୍ଜନ, ଯାହା ଆପଣ କହୁଛନ୍ତି 20 ମିନିଟର ଇଏ କାର୍ଯ୍ୟକ୍ରମ ରହିଛି।
ନିହାତି ଭାବରେ ଆପଣ ଦେଖନ୍ତୁ, ଯେତେବେଳେ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି ରାଇରଙ୍ଗପୁର ଉପଖଣ୍ଡ ସ୍ତରୀୟ ହସ୍ପିଟାଲ ପରିସରରେ, ଏଠାରେ ଆମେ ଦେଖୁଛୁ ଯେ ଡିଜି ଏବଂ ତା ସହିତ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମଧ୍ୟ ଉପସ୍ଥିତ ଅଛନ୍ତି। ହେମନ୍ତ ଶର୍ମା, ଯିଏକି ଗୃହ ବିଭାଗର ପ୍ରମୁଖ ଶାସନ ସଚିବ ଏବଂ ଅତିରିକ୍ତ ମୁଖ୍ୟ ଶାସନ ସଚିବ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ତାଙ୍କୁ ସ୍ୱାଗତ ମଧ୍ୟ କରିସାରିଛନ୍ତି। କେବଳ ଅପେକ୍ଷା ରହିଛି ଆଉ ସେଇ ସମୟକୁ ବା ସେଇ ମୁହୂର୍ତ୍ତକୁ, କେତେବେଳେ ଏ ଉଦ୍ଘାଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। କାରଣ ଏଠି ଆମେ ଦେଖିଥିଲୁ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ଏମ୍ସ ସାଟେଲାଇଟ ହସ୍ପିଟାଲର ଉଦ୍ଘାଟନ ଏବଂ ତା ସହିତ କୁସୁମୀ ବ୍ଲକର ବୃହତ ପାନୀୟ ଜଳ ପ୍ରକଳ୍ପ, ସ୍ୱତନ୍ତ୍ର ପ୍ରଦକ୍ଷିଣ ଗୃହ ବା ଯାହାକୁ କୁହାଯାଉଛି ସର୍କିଟ ହାଉସ ଏବଂ ରାଇରଙ୍ଗପୁର ଆରକ୍ଷୀ ଜିଲ୍ଲା, ଆପଣ ଜାଣିଥିବେ କିଛି ମାସ ପୂର୍ବରୁ ଘୋଷଣା ମଧ୍ୟ କରାଯାଇଥିଲା ଏବଂ ଯାହାର ବିଧିବଦ୍ଧ ଭାବରେ ଉଦ୍ଘାଟନ ମଧ୍ୟ ଆଜି ରାଷ୍ଟ୍ରପତିଙ୍କ ହାତରେ ହିଁ କରାଯିବ। ଏବଂ ରାଷ୍ଟ୍ରପତି ବର୍ତ୍ତମାନ ପହଞ୍ଚିବା ପରେ ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ତାଙ୍କ ସହିତ ରାଜ୍ୟପାଳ ମଧ୍ୟ ଅଛନ୍ତି। କିଛି ସମୟ ସେଠି ଆଲୋଚନା ମଧ୍ୟ ଚାଲିଛି ଏବଂ କିଛି ସମୟ ପରେ ସେ ବାହାରକୁ ମଧ୍ୟ ଆସିବେ। ଏବଂ ଏଇଠାରେ ହିଁ ଯୋଉଠାରେ ଆୟୋଜନ କରାଯାଇଛି, ଆମେ ଦେଖୁଛୁ ଏଠାରେ ଗୋଟେ ବ୍ରହ୍ମକୁମାରୀ ଯୋଉ ଆସୋସିଏସନ ରହିଛି, ଯୋଉଥିରେ କି ସେ ବେଶୀ ଜଡ଼ିତ ବା ସଂଶ୍ଳିଷ୍ଟ ତା ଦେହରେ ଅଛନ୍ତି, ତାଙ୍କର ସେ ଶାନ୍ତି ଭଜନର ଆୟୋଜନ କରାଯାଇଛି। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ରାଷ୍ଟ୍ରପତିଙ୍କ ଆଗମନ, 2 ଦିନିଆ ଓଡ଼ିଶା ଗସ୍ତ ଏବଂ ନିଜ ଜନ୍ମ ମାଟି ରାଇରଙ୍ଗପୁରକୁ ଆସିବା ପରେ ରାଇରଙ୍ଗପୁରବାସୀ ବେଶ ଉତ୍ସାହିତ ଅଛନ୍ତି। ଏବଂ ଆସନ୍ତାକାଲି ରାଷ୍ଟ୍ରପତିଙ୍କର ଯେହେତୁ ଜନ୍ମଦିନ ରହିଛି ଏବଂ ଆସନ୍ତାକାଲି ଯେହେତୁ ପ୍ରଧାନମନ୍ତ୍ରୀ ମଧ୍ୟ ସକାଳ 10:30ରୁ 11 ଭିତରେ ଆସି ପହଞ୍ଚୁଛନ୍ତି ଏବଂ ଗୋଟିଏ ଜାଗାରେ ଦେଶର ଦୁଇ ସର୍ବୋଚ୍ଚ ନେତାଙ୍କର ଇଏ ମିଳନ ହେବ ଏବଂ ଏଇଠାରେ ହିଁ ତାଙ୍କର ସବୁ ଜନ୍ମଦିନ ଉତ୍ସବ ପାଳନ କରାଯିବ ପାହାଡ଼ପୁରରେ। ତା ପୂର୍ବରୁ ଆଜି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚି ସାରିଛନ୍ତି ଏବଂ ଆମେ ଦେଖିଲୁ ସେମାନେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିବା ପରେ ବର୍ତ୍ତମାନ ସ୍ଥାନୀୟ ଯିଏ ସାଂସଦ ଅଛନ୍ତି ନବକିଶୋର ମାଝୀ, ତାଙ୍କ ସହିତ ମଧ୍ୟ ରାଷ୍ଟ୍ରପତି ଭିତରେ ଆଲୋଚନା କରୁଛନ୍ତି ଏବଂ ତାକୁ ମଧ୍ୟ ଡକାଇଥିଲେ ମନ୍ତ୍ରୀମାନଙ୍କ ଦ୍ୱାରା ଏବଂ ସେ ମଧ୍ୟ ଉପସ୍ଥିତ ମଧ୍ୟ ରହିଛନ୍ତି। ଇଏ ଗୋଟେ ତମାମ ବ୍ୟବସ୍ଥା ମଧ୍ୟ ଆମେ ଦେଖୁଛୁ ଯେ ରାଇରଙ୍ଗପୁର ହସ୍ପିଟାଲ ପରିସରରେ ଆୟୋଜନ କରାଯାଇଛି। ଏବଂ ସବୁଠାରୁ ବଡ କଥା ଆପଣ ଦେଖୁଥିବେ ଯେ ପ୍ରତିକୂଳ ପାଗ ସତ୍ତ୍ୱେ ଯେ ରାଷ୍ଟ୍ରପତି ଯେଉଁଭଳି ଭାବରେ ଆଜି ଆମେ ଦେଖିଲୁ ଯେ ବାୟ ରୋଡରେ ଟିକେ ବିଳମ୍ବ ହଉ ପଛେ ଆସି ପହଞ୍ଚନ୍ତି ଏବଂ ନିଜ ଅଞ୍ଚଳ ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ରହିଛି ତାକୁ କିଭଳି ଭାବରେ ଉଦ୍ଘାଟନ କରିବେ, ସେ କାର୍ଯ୍ୟକ୍ରମରେ ସେ କିଭଳି ଭାବରେ ଯୋଗ ଦେବେ, ସେଥିପାଇଁ ଆମେ ଦେଖୁ ତାଙ୍କର ଯୋଉ ବ୍ୟଗ୍ରତା କୋଉଠି ନା କୋଉଠି ଏହା ସ୍ପଷ୍ଟ ଭାବରେ ବାରି ହୋଇ ପଡୁଛି। ଏବଂ ତା ସହିତ ଆମେ ଦେଖୁଛୁ ହରିବାବୁ କମ୍ଭମପାଟି, ଯିଏକି ଓଡ଼ିଶାର ରାଜ୍ୟପାଳ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ରାଜ୍ୟପାଳ ମଧ୍ୟ କିଛି ସମୟ ମ୍ୟାଡାମ ରାଷ୍ଟ୍ରପତିଙ୍କ ସହିତ ଆଲୋଚନା କରିଥିଲେ। ବର୍ତ୍ତମାନ ଆପଣ ଦେଖୁଥିବେ ବାହାରକୁ ମଧ୍ୟ ଆସୁଛନ୍ତି। ବାହାରେ ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ ଏମାନେ ଉପସ୍ଥିତ ହୋଇସାରିଲେଣି। ରାଷ୍ଟ୍ରପତି ମଧ୍ୟ ବାହାରିଲେ ଏବଂ ରାଷ୍ଟ୍ରପତିଙ୍କର ସେ ଚିତ୍ର ମଧ୍ୟ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଥିବେ ସ୍କ୍ରିନରେ। ସାଙ୍ଗରେ ଅଛନ୍ତି ସିଏସ୍ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ରାଜ୍ୟପାଳ ଅଛନ୍ତି ଏବଂ ତାଙ୍କ ସହିତ ଆପଣ ଦେଖିପାରୁଥିବେ ସିଧାସଳଖ ଭାବରେ ଏଇ ଯୋଉ ଉଦ୍ଘାଟନର କାର୍ଯ୍ୟକ୍ରମ ଗୁଡ଼ିକ ରହିଛି, ସେ ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଜେ ମ୍ୟାଡାମ ଦ୍ରୌପଦୀ ମୁର୍ମୁ ସାମିଲ ହୋଇଛନ୍ତି। ଇଏ ନିହାତି ଭାବରେ ସମସ୍ତଙ୍କ ଭିତରେ ଗୋଟେ ବେଶ ଉତ୍ସାହ ଏ କଥା କୁହାଯାଉଛି, କାରଣ ରାଷ୍ଟ୍ରପତିଙ୍କୁ ଅତି ପାଖରୁ ପାଇ ରାଇରଙ୍ଗପୁର ବାସୀ ବେଶ ଉତ୍ସାହିତ ଅଛନ୍ତି। ତା ସହିତ ଆମେ ଦେଖୁଥିଲୁ ଯୋଉ ପ୍ରୋଟୋକଲ କଥା ଆମେ ଦେଖିଥାଉ ସବୁବେଳେ, ମ୍ୟାଡାମ ପ୍ରୋଟୋକଲ ଭାଙ୍ଗି ନିଜ ଲୋକଙ୍କୁ ଯେତେବେଳେ ପାଇଥାନ୍ତି, ସେ ସେଠି ହାତ ମିଳେଇଥାନ୍ତି। ଆମେ ଦେଖୁଛୁ ସମସ୍ତଙ୍କୁ ନମସ୍କାର କରିଛନ୍ତି, ସମସ୍ତଙ୍କୁ ସ୍ୱାଗତ ଯେତେବେଳେ କରିଛନ୍ତି, ସମସ୍ତଙ୍କୁ ସେ ଶୁଭେଚ୍ଛା ମଧ୍ୟ ଆମେ ଦେଖି ଜଣେ ଜଣାଉଥିବାର ମଧ୍ୟ କାର୍ଯ୍ୟକ୍ରମ ଆମେ ଦେଖିବାକୁ ପାଉଛୁ। ଆପଣ ଦେଖୁଥିବେ ହସ୍ପିଟାଲ ଭିତରକୁ ବର୍ତ୍ତମାନ ଯାଇଛନ୍ତି। ଏମ୍ସ ସାଟେଲାଇଟ ହସ୍ପିଟାଲର ମାଗଣା ସ୍ୱାସ୍ଥ୍ୟ ଶିବିରର ସେ ବର୍ତ୍ତମାନ ଉଦ୍ଘାଟନ କରିବା ପାଇଁ ଯାଉଛନ୍ତି। ଚିତ୍ର ସାମ୍ନାରେ ଆପଣ ଦେଖୁଥିବେ ରାଷ୍ଟ୍ରପତି ନିଜେ ଉପସ୍ଥିତ ରହିଛନ୍ତି ଏବଂ ରାଷ୍ଟ୍ରପତିଙ୍କ ସହିତ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ଏବଂ ସିଏସ୍